ଫ୍ରେଣ୍ଡସ୍, ଆଗକୁ ଅଛି ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍। ତ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର କି ଏକ୍ଜାମ୍ର ଫାଷ୍ଟ କୋଶ୍ଚିନ୍ ପେପରକୁ ଆପଣମାନେ କିଭଳି ଫିଲ୍ଅପ୍। ସୋ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ଏକ୍ଜାମ୍ରେ ଫାଷ୍ଟ ପେପରକୁ ଠିକ୍ ଭାବେ ଫିଲ୍ଅପ୍ ନ କରୁଛନ୍ତି, ତ ଏକ୍ଜାମ୍ରେ ନିହାତି ଭାବେ ଫେଲ୍ ହେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ଫାଷ୍ଟ ଲେଖିଛି ଆନୁଆଲ୍ ଆଉ ଇନଷ୍ଟାଣ୍ଟ ଏକ୍ଜାମିନେସନ୍, ତ 20 ଲେଖା ହେଇଛି। ସୋ ଏଠି 2024 ଲେଖି ଫିଲ୍ଅପ୍ କରିବେ। ତାପରେ କୋଶ୍ଚିନ୍ ସେଟ୍। ତ କୋଶ୍ଚିନ୍ ସେଟ୍ କ'ଣ ଲେଖିବେ ନା, ଯେତେବେଳେ ଆପଣମାନଙ୍କୁ କୋଶ୍ଚିନ୍ ଦିଆହେବ, ଯେଉଁ ବି ସେଟ୍ ଆପଣମାନଙ୍କୁ ପଡ଼ିଥିବ ସେଠି ଲେଖିବେ। ତାପରେ ଆସୁଛି ଡେଟ୍। ତ ଡେଟ୍ ଜାଗାରେ ଡେଟ୍, ମନ୍ଥ ଜାଗାରେ ମନ୍ଥ ଆଉ ଇୟର୍ ଜାଗାରେ ଇୟର୍ ପକାଇବେ। ତାପରେ ସବଜେକ୍ଟ। ତ ଯେଉଁଦିନ ତୁମମାନଙ୍କର ଯେଉଁ ବି ଏକ୍ଜାମ୍ ଥିବ, ତ ଏଠି ସବଜେକ୍ଟ ଜାଗାରେ ଲେଖିବେ ସବଜେକ୍ଟ। ତାପରେ ପେପର ରହିଲା, ତୁମେ ଆର୍ଟ୍ସ, ସାଇନ୍ସ, କମର୍ସ କି ଭୋକେସନାଲ୍ ହେଇଥାଅ, ତ ଯେଉଁ ପେପର ଆପଣମାନେ ଦେଉଛ, ତ ସେଠି ଫିଲ୍ଅପ୍ କରିବେ। ତ ତାର ତଳକୁ ରହିଲା ମାର୍କ ଆୱାର୍ଡ଼। ତ ଏଟାକୁ ଆପଣମାନେ କିଛି ବି ଫିଲ୍ଅପ୍ କରିବେନି। ତାପରେ ରହିଲା ସିରିଏଲ୍ ନମ୍ବର। ତ ଉପରେ ଦେଖିପାରୁଥିବ, ତ ସିରିଏଲ୍ ନମ୍ବର ବି ଆପଣମାନେ କିଛି ଫିଲ୍ଅପ୍ କରିବେନି। ସୋ ଏଠି ଆନୁଆଲ୍ ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଜାଗାରେ 2024 ଭାବେ ଫିଲ୍ଅପ୍ କରିବେ। ଡେଟ୍ଟି ମେନସନ୍ କରିବେ। ତା ସବଜେକ୍ଟ ଜାଗାରେ ସବଜେକ୍ଟ ଲେଖିବେ। ପେପର ଜାଗାରେ ତୁମେ ଯେଉଁ ବି ଲେଖୁଥାଅ ଲେଖିଲେ ଚଳିବ, ଆର୍ଟ୍ସ, କମର୍ସ, ସାଇନ୍ସ କି ଭୋକେସନାଲ୍, ନ ଲେଖିଲେ ବି ଚଳିବ। ତ ଭିଡ଼ିଓଟା ଟିକେ ଲଙ୍ଗ ହେଇପାରେ, କାହିଁକିନା ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି। ତ ଆପଣମାନେ ନିହାତି ଭାବେ ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ଆସୁଛି କୋଶ୍ଚିନ୍ ସେଟ୍। ତ ଯେଉଁ ବି ସେଟ୍ ପଡ଼ିଥିବ ଆପଣମାନେ ଲେଖିବେ। ଆଉ ଯେଉଁ ରହିଲା ସାଇଡ଼୍ରେ ଏ ବି ସି ଡି ଚାରିଟା ଯେଉଁ ସର୍କଲ୍ ରହିଛି, ତ ଯେଉଁ ବି ସେଟ୍ ପଡ଼ିଥିବ ଆପଣମାନେ ସେ ସର୍କଲଟାକୁ ଫିଲ୍ଅପ୍ କରିବେ। ତ ତାପରେ ଆପଣମାନେ ରୋଲ୍ ନମ୍ବରକୁ ଫିଲ୍ଅପ୍ କରିବେ। ରୋଲ୍ ନମ୍ବରକୁ ଫିଲ୍ଅପ୍ କରିସାରିଲା ପରେ ସେ ସର୍କଲକୁ ଦେଖି, ଆପଣମାନଙ୍କ ରୋଲ୍ ନମ୍ବରକୁ ଦେଖି ସେ ସର୍କଲଟାକୁ ଫିଲ୍ଅପ୍ କରିବେ। ତ ରୋଲ୍ ନମ୍ବରକୁ ଫିଲ୍ଅପ୍ କଲାବେଳେ ଆପଣମାନେ କୌଣସି ବି ଭୁଲ କରିବେନି। ଯଦି ବି ଆପଣମାନେ ଭୁଲ କରୁଛନ୍ତି, ତ ଆପଣମାନେ ନିହାତି ଭାବେ ଫେଲ୍। ତାପରେ ଆସୁଛି ରେଜିଷ୍ଟ୍ରେସନ ନମ୍ବରକୁ ଏଇ ବକ୍ସରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତଳେ ଲେଖାଯାଇଛି full name signature of invigilator। ତ ଆପଣମାନେ ସେଠି କୌଣସି ବି ସିଗ୍ନେଚର କରିବେନି। ତ ଆପଣମାନେ ଏତିକି ହିଁ ଫିଲ୍ଅପ୍ କରିବେ ଆଉ ଖାତାରେ କୌଣସି ବି ଗାର ବା ପକାଇବେ। ତ ଆଜିର ଥିଲା ଏତିକି କିଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବେଲେ ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।